ବରଗଡ଼ ମେଲଛାମୁଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। ବୋରୱେଲ ଟ୍ରକ୍ ଚକା ତଳେ ଚାପି ହୋଇଗଲେ ଚାରି କର୍ମଚାରୀ। ଘଟଣାସ୍ଥଳରେ ସମସ୍ତଙ୍କର ମୃତ୍ୟୁ, ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଡ୍ରାଇଭର ଫେରାର, ଟ୍ରକ୍ ଜବତ କରି ପୋଲିସର ତନାଘନା ଜାରି। ଅଯୋଧ୍ୟା ମନ୍ଦିର ଗର୍ଭଗୃହରେ ସ୍ଥାପିତ ରାମଲଲାଙ୍କ ବିଗ୍ରହ ଆରମ୍ଭ ହେଲା ପୂଜାର୍ଚ୍ଚନା। ପ୍ରାଣ ପ୍ରତିଷ୍ଠାକୁ ମଝିରେ ଆଉ ମାତ୍ର 3 ଦିନ। ସେପଟେ ରାମ ମନ୍ଦିରକୁ ନେଇ ସ୍ୱତନ୍ତ୍ର ଡାକ ଟିକଟ ଏବଂ ସ୍ମାରକୀ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ବି ପୁରୀରେ ପହଞ୍ଚି ପାରିଲା ନାହିଁ ଗାଁ ଗାଁରୁ ଅର୍ପଣ ରଥ ଦ୍ୱାରା ସଂଗୃହୀତ ଚାଉଳ। ବିଭିନ୍ନ ସ୍ଥାନରେ ବସ୍ତା ବସ୍ତା ଚାଉଳ ପଡ଼ି ରହିଥିବାରୁ ପ୍ରଶ୍ନ ଉଠାଇଲେ ଲୋକେ। ବିଜେଡି କହିଲା, ଠିକଣା ଜାଗାରେ ପହଞ୍ଚିବ। ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଚୋରି ଗ୍ୟାଙ୍ଗ। ଦୁଇ ଜଣଙ୍କୁ ଗିରଫ କରି ତନାଘନା। ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲା ଗ୍ୟାଙ୍ଗ। ସେପଟେ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ବାଲେଶ୍ୱର ପୋଲିସ, 8 ଗିରଫ। ଅନୁଗୁଳ ବନ୍ତଳା କୂଅରେ ପଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ଯାଆଁଳା ଶିଶୁ କୂଅରେ ପକାଇ ମାରିଦେଇଛି ମା। ପରିବାର ଲୋକଙ୍କର ଅଭିଯୋଗ ପରେ ଥାନାରେ ମା ଅଟକ, ପୋଲିସର ପଚରାଉଚରା। ଏକବିଂଶ ଶତାବ୍ଦୀରେ ମଧ୍ୟ ଅନ୍ଧବିଶ୍ୱାସର ଅନ୍ଧାର। ମୟୂରଭଞ୍ଜ ଝାରପୋଖରିଆରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଦିଅର ଓ ପୁତୁରା ଫେରାର ଥିବାରୁ ସେମାନେ ସମ୍ପୃକ୍ତ ଥିବାର ସନ୍ଦେହ। ବଲାଙ୍ଗୀର ଜାଲ ନିଯୁକ୍ତି ପତ୍ର ପଛରେ ବଡ଼ ରାକେଟ୍ ଥିବା ସନ୍ଦେହ। ଭୁବନେଶ୍ୱରରେ ଚେର ଥିବା ସୂଚନା। ବିଭିନ୍ନ ସ୍ଥାନରେ ବଲାଙ୍ଗୀର ପୋଲିସର ରେଡ୍। ରାୟଗଡ଼ାରୁ ଜଣକୁ ଉଠାଇ ଆଣି ତୁହାକୁ ତୁହା ଜେରା। ମଣ୍ଡିରେ କଟନୀ ଛଟନୀର ଦୃଢ଼ ପ୍ରତିବାଦ। ଭୁବନେଶ୍ୱର କଣ୍ଟାବାଡ଼ରେ ରାସ୍ତା ଉପରେ ଧାନ ରଖି ନବନିର୍ମାଣ କୃଷକ ସଂଗଠନର ଅବରୋଧ। କ୍ୱିଣ୍ଟାଲ ପିଛା ମିଲର 5 କେଜି ଧାନ କାଟୁଥିବାର ଅଭିଯୋଗ।